ଲଗାଣ ବର୍ଷାରେ ଭୁସୁଡ଼ିଲା ଘର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସର୍ଗିଗୁଡ଼ା ଗ୍ରାମପଞ୍ଚାୟତର ବାଞ୍ଜିବାହାଲ ଚିଲପଡ଼ାରେ ବସବାସ କରନ୍ତି ମଦନ ମାଝୀ ଓ ତାଙ୍କ ପରିବାର। ପରିବାର କହିଲେ ସ୍ୱାମୀ ଚକ୍ରଧର ଏବଂ ଦୁଇ ପୁଅ, ଗୋଟାଏ ଝିଅ। ସ୍ୱାମୀ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ଲଘୁଚାପ ଜନିତ ବର୍ଷାରେ ଘର ଭାଙ୍ଗିଯିବାରୁ ତାରପୋଲିନ ଗୁଡ଼ାଇ ରହୁଛନ୍ତି ପରିବାର। ଗୃହ ଖଣ୍ଡିକ ପାଇଁ ସରପଞ୍ଚଠୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଅଦ୍ୟାବଧି ତାଙ୍କୁ ଗୃହ ଯୋଗାଇ ଦିଆଯାଇ ନାହିଁ। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି।
ଲଘୁଚାପ କେ ତ ବର୍ଷା ହେବାକେ ଭାଙ୍ଗିଗଲା ଆଜ୍ଞା। ଘର ତ ମିଲବା ଦରକାର ଆଜ୍ଞା। ଆଜି ସରପଞ୍ଚ ସେ ବେଲଡବ୍ଲୁ ମାନକେ କହି କହି ପୁନି ଦେଖୁଛେ, ମାତ୍ର ଫଟୋ କାଢୁଛେ, ନି ମିଲବା ନା ଆଜ୍ଞା।
ବର୍ଷା ଲାଗି ତ ଉଦରି ଭୁସଲି ଯାଉଛେ ଆଜ୍ଞା। କେତେ ଲୋକ୍କେ ଘର୍ ଲାଗି କହି କହି ଥାକି ଗଲୁନେ। ହଁ, ହବା ଯେବକେ ବି ଆସ୍ବା ବୋଲୁଛ ତେତ୍କି ଏନେ ପାଞ୍ଚ ଜଣ ଅଛେ। ହେନ୍ତା କୁଲି ଭୂତି କରି କରି ବଞ୍ଚୁଛୁ ନେ। ଆର୍ ସରପଞ୍ଚ କେ ବି ଦେଖେଲୁ ନେ, ବେଲଡୁବଲୁ କେ ଦେଖଲା ନେ। ହଁ, ଘର୍ ଆସ୍ବା ପଛେ ଘର୍କେ ଦେଖି କରି ଯାଉଛ, ଫଟୋ କରୁଛ, ମାତର କେବେ ବି ଘର୍ ନି ହେବାର୍ ବୋଲିକରି। ଆର୍ କେଁ ପୁଅ ତିନିଟା, ଝିଅ ଗୋଟେ, ଉଷନା ନେ ଉଷନା ତଲେ ଶୋଇବେ କି ଏମିତି ପେନ୍ ଉଡ଼ା ନେ।
Bureau report, Odisha Times.